ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଶ୍ରାବଣ ମାସର ପ୍ରଥମ ସୋମବାର ପାଖେଇ ଆସିଲାଣି, ଆଉ ଆଜି ଆମେ ତା ଉପଲକ୍ଷେ ପ୍ରସ୍ତୁତ କରିବା ଗୋଟେ ଶୁଦ୍ଧ ସାତ୍ୱିକ ଥାଳି। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ କପ୍ର ହରଡ଼ ଡାଲି। ଆକୁ ଆମେ 3ରୁ 4 ଥର ପୁରା ଭଲରେ ଧୋଇ ନେବା। ଧୋଇ ସାରିଲା ପରେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଯେତିକି ଡାଲି ପାଇଁ ଆବଶ୍ୟକ। ଏମିତି ଥରେ ବିନା ପିଆଜ ରସୁଣ ଡାଲି କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଗୋଟେ ଛୋଟ ଚାମଚ ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତା ସାଙ୍ଗରେ ଦେଇଦେବା 1.5 ଚାମଚ ପାଖାପାଖି ଧନିଆ ଗୁଣ୍ଡ। ଟିକେ ରିଫାଇନ୍ ତେଲ ଆଡ଼୍ କରିଦେବା। କାଟିକି ଗୋଟେ ଟମାଟୋକୁ ସେଥିରେ ଦେବା, ତେଜପତ୍ର ଦେବା ଆଉ ସବୁକୁ ଭଲ ଭାବରେ ହାତରେ ପୁରା ମିକ୍ସ କରିନେବା। ଏଇ ଦେଖନ୍ତୁ, ମୁଁ ଭଲରେ ପୁରା ଗୋଳେଇ ଦେଉଛି। ଆଉ ଗୋଳେଇ ସାରିଲା ପରେ ତାକୁ ବିଲକୁଲ ବି ରେଷ୍ଟ ଦେବାନି, ସାଙ୍ଗେ ସାଙ୍ଗେ ପ୍ରେସର କୁକର୍କୁ ଟ୍ରାନ୍ସଫର୍ କରିନେବା। ତାପରେ ସେଥିରେ ଆମେ ଆବଶ୍ୟକ ମୁତାବକ ପାଣି ଦେଇଦେବା। ଯେତିକି ଡାଲି ନେଇଥିବେ ତା'ର 2.5 ଗୁଣା ସବୁବେଳେ ପାଣିକୁ ଆଡ଼୍ କରିବେ। ମୁଁ କିନ୍ତୁ ସେ କଂସାରେ ଦେଲି, କାହିଁକିନା ସେଥିରେ ବହୁତ ମସଲା ମଧ୍ୟ ଲାଗିକି ରହିଥିଲା। ଏବେ ଲିଡ଼୍କୁ ଅଫ୍ କରିବା ଆଉ ହାଇ ଫ୍ଲେମ୍ରେ ଗୋଟେ, ଲୋ ଫ୍ଲେମ୍ରେ ଗୋଟେ, ଦୁଇଟି ସିଟି ଆସିବା ପାଇଁ ଛାଡ଼ିବା। ସିଟି ଆସିଲା ପରେ ଆମେ ସେଥିରେ ଗୋଟେ ତଡ଼କା ଲଗାଇବା। ଏଇ ଦେଖନ୍ତୁ, ଏବେ ଡାଲି ପୁରା ଭଲରେ ସିଝି ଯାଇଛି। ତେଲ ଗରମ କରିବା, ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ସେଇଥିରେ ଦେଇଦେବା। ଯଦି ଆପଣ ସୋମବାର ପାଇଁ ସୋରିଷ ଖାଉନାହାନ୍ତି, ତାହେଲେ ତାକୁ ସ୍କିପ୍ କରିପାରିବେ। ଏବେ ଗୋଟେ ଶୁଖା ଲଙ୍କା ସେଥିରେ ଆଡ଼୍ କରିଦେବା ଆଉ ଦେଇଦେବା ସେ ଡାଲିରୁ 2ରୁ 3 ଟଙ୍କି ପାଖାପାଖି। ତାପରେ ସେଥିରେ ଆମେ ଦେଇଦେବା କସ୍ତୁରୀ ମେଥି। ଏଟାକୁ ନିଶ୍ଚୟ ଦେବେ, ଏଇ ପତ୍ରଟା ବହୁତ ସୁନ୍ଦର ବାସ୍ନା ଆସିବ। ଭଲ ଭାବରେ ତାକୁ ମିକ୍ସ କରିନେଇକି ତାକୁ ମୁଁ ସେ ପ୍ରେସର କୁକର୍ରେ ଦେଇଦେଲି। ତାପରେ ସେ କଡ଼େଇରେ ଆଉ 2 ଟଙ୍କି ପାଣି ଦେଇକି ସେ ଗରମ କରିଦେଲି। ଗରମ ହେଲା ପରେ ଯାଇକି ତାକୁ ପ୍ରେସର କୁକର୍ରେ ଦେବା ଆଉ ଭଲ ଭାବରେ ହାଇ ଫ୍ଲେମ୍ରେ ଫୁଟେଇ ଦେବା। ଫୁଟେଇଗଲା ପରେ ଦେଖନ୍ତୁ, ଏଇଠି ଡାଲି ଆମର ଏମିତି ଭାବରେ ରେଡ଼ି ହେଇଗଲା। ସତରେ ବହୁତ ହି ଟେଷ୍ଟ ଲାଗିବ। ଏବେ ଆମେ କଡ଼େଇରେ ଗରମ କରିଦେବା ତେଲ। ତେଲ ଗରମ କରିସାରିଲା ପରେ ଆମେ ସେଥିରେ ପଞ୍ଚ ଫୁଟଣ ସାଙ୍ଗରେ ଶୁଖା ଲଙ୍କା ଦେଇଦେବା, ଦେଇଦେବା ଟିକେ ଭୃସଙ୍ଗ ପତ୍ର। ଖଟା ପ୍ରସ୍ତୁତ କରିବା। ଏଇଠି ମୁଁ ଆମ୍ବ ନେଇଯାଇଛି। ମାର୍କେଟରେ ଏବେ ଆମ୍ବ ଆଭେଲେବୁଲ୍ ଅଛି ଆଉ ଆମ୍ବଟା ଏଇଠି ପୁରା ପାଚି ଯାଏନି, କିନ୍ତୁ ପାଚିଲା ଆମ୍ବରେ ହିଁ ଏ ଖଟାଟା। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କମ୍ ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ଅଛି ହାଫ୍ ଚାମଚ କମ୍, ଆଉ ଅଳ୍ପ ଦେଇଦେବା ଆମେ ଜିରା ପାଉଡ଼ର। ଜିରା ପାଉଡ଼ର ଦେଇକି ଭଲରେ ମିକ୍ସ କରିନେବା। ହାଫ୍ ଚାମଚ କମ୍ ଅଛି ଜିରା ପାଉଡ଼ର। ତାପରେ ତାକୁ ଟିକେ ସମୟ ଆମେ 2 ମିନିଟ୍ ଖଣ୍ଡେ କଭର୍ କରିନେବା। ଆମ୍ବଟାକୁ ଭଲରେ ଫ୍ରାଏ କରିସାରିଲା ପରେ ସେଇଥିରେ ଆମେ ପାଣି ଦେଇଦେବା। ଏଇ ଆମ୍ବଟା ସିଝିବା ପାଇଁ ଟିକେ ସମୟ ଲାଗେ। ଯଦି ଦେଶୀ ଆମ୍ବ ନେଇଛନ୍ତି, ତାହେଲେ ପାଣି କ୍ୱାଣ୍ଟିଟି ଟିକେ କମ୍ କରିଦେବେ। ଆଉ ଆମ୍ବଟା ଯେତେ ସୁନ୍ଦର ଭାବରେ ସିଝିଯିବ ନା, ଖଟାର ସ୍ୱାଦଟା ସେତେ ବଢ଼ିଆ ଲାଗିବ। ଆଉ ଯଦି ବି ପୁରା ପୁଚପୁଚିଆ କି ପାଚିଲା ନୁହେଁ, ଦର ପାଚିଲା ଆମ୍ବରେ ମଧ୍ୟ ଆପଣ ଏମିତି ଖଟା ପ୍ରସ୍ତୁତ କରିପାରିବେ। ଏବେ ମୁଁ ସେ ଆମ୍ବକୁ ଭଲ ଭାବରେ ପୁରା ମ୍ୟାସ୍ କରିନେଇଛି। ମ୍ୟାସ୍ କରିନେଇ ସାରିଲା ପରେ ସେଥିରେ ଆମେ ଦେଇଦେବା ଚିନି। ସ୍ୱାଦ ଅନୁସାରେ ଆମେ ସେଥିରେ ଚିନି ଦେଇଦେବା। ମୁଁ ଏଠି 2.5 ଚାମଚ ପାଖାପାଖି ଦେଇଛି। ଭଲ ଭାବରେ ମିକ୍ସ କରିକି କଭର୍ କରିକି 2 ମିନିଟ୍ ପାଇଁ ଫୁଟେଇଦେବା। ପ୍ରସ୍ତୁତ ହେଇଯିବ ଆମର ଆମ୍ବ ଖଟା। ବହୁତ ହି କମ୍ ସମୟରେ କ'ଣ ରେସିପି ଆମେ ବନେଇ ପାରିବା, ମୁଁ ସେମିତି ହିଁ ପ୍ରସ୍ତୁତ କରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ କଭର୍ ଖୋଲି ନେଲି ଆଉ ଏଇଠି ଆମର ଚଟପଟା ଆମ୍ବ ଖଟା ରେଡ଼ି ଅଛି। ଏବେ ଗୋଟେ ଆମେ ଖେଚଡ଼ିରେ ପ୍ରସ୍ତୁତ କରିବା। ଖେଚଡ଼ି ପାଇଁ ମୁଁ ଏଠି ଗୋଟେ କପ୍ର ଅରୁଆ ଚାଉଳ ନେଇଯାଇଛି ଆଉ ସେ ଶୁଖା ମସଲା ସବୁ। କଡ଼େଇରେ ଗରମ କରିଦେବା ଘିଅ। ଘିଅ ଟିକେ ନିଶ୍ଚୟ ଦେବେ, ବଢ଼ିଆ ବାସ୍ନା ଆସିବ। ଆଉ ଏଇଟା ମୁଁ ପୁରା ଗୁଆ ଘିଅ ନେଇଛି। ତେଜପତ୍ର ଟିକେ, ଡାଲଚିନି ଆଉ ଗୋଲମରିଚ, ଗୋଟେ ଗ୍ରୀନ୍ ଗୁଜୁରାତି, ହାଫ୍ ଚାମଚ ଜିରା ଦେଇଦେବା। ଜିରା ଦେଇ ସାରିଲା ପରେ, ଯେହେତୁ କଡ଼େଇ ପୁରା ଗରମ ହେଇଯାଇଥିଲା ନା, ମୁଁ ଟିକେ ଅଫ୍ କରିଦେଇଥିଲି। ତାପରେ ସେଥିରେ ମୁଁ ଦେଇ ଏବେ ଅନ୍ କଲି। ତାକୁ ଟିକେ ସମୟ ଫୁଟିବା ପାଇଁ ଦେବା। ସେ ଗୋଟେ କପ୍ ଚାଉଳକୁ ମୁଁ 2-3 ଥର ଧୋଇଦେଲି। ତାପରେ ତାକୁ ଆମେ କ'ଣ କରିବା ନା, କଡ଼େଇରେ ଆଡ଼୍ କରିଦେବା ଚାଉଳକୁ। ଚାଉଳକୁ ଦେଇଦେବା ପରେ ଆମେ ଖେଚେଡ଼ି ମାନେ ହଳଦୀ ଟିକେ ନିଶ୍ଚୟ ଦେବା। ହାଫ୍ ଚାମଚ ପାଖାପାଖି ହଳଦୀ ଦେଇଦେବା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଜାଇଫଳ। ମୁଁ ସେଥିରୁ କୋରିକି ଜଷ୍ଟ ଟିକେ ନାକୁ ଦେଇଛି, 2 ପିଞ୍ଚ ପାଖାପାଖି ଦେଇଛି। ଆଉ ଦେଖନ୍ତୁ, ଖେଚେଡ଼ିର କଲର୍ କେମିତି ଚେଞ୍ଜ ହେଇଯିବ। ଏଇ ଦେଖନ୍ତୁ, ଜାଇଫଳ ଯଦି ଅଛି ତ ଖେଚେଡ଼ି ଆପଣଙ୍କର ଅରେଞ୍ଜ କଲର୍ ହେବ, ନାହିଁ ତ ୟେଲୋ ଖେଚେଡ଼ି ହେଇଯିବ, କିଛି ଅସୁବିଧା ନାହିଁ, ଟେଷ୍ଟ କିନ୍ତୁ ବଢ଼ିଆ ରହିବ। ଏସବୁକୁ ଏବେ ଭଲରେ ଆମେ ମିକ୍ସ କରିନେବା। ମିକ୍ସ କରିଦେଇ ସାରିଲା ପରେ ଚାଉଳଟାକୁ ବେଶୀ ସମୟ ଫ୍ରାଏ କରିବେନି, କାହିଁକିନା ସେ ସିଝିବା ପାଇଁ ଟିକେ ଅସୁବିଧା ହେବ। ଏବେ ମୁଁ 5 କପ୍ର ନେଇଯାଇଛି ପାଣି। ପାଣିଟା ଦେଖିକି ଆପଣ ନେବେ, ପାଣିର ପରିମାଣଟା ପରଫେକ୍ଟ ରହିବା ଦରକାର। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ସେଇଥିପାଇଁ ମେଜରିଂ କପ୍ଟା ସବୁବେଳେ ସମାନ ରଖିବେ। 5ରୁ 6 କପ୍ ହିଁ ଆପଣ ପାଣି ଦେବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଏବେ ଏଇଟା ଆମର ଅଲମୋଷ୍ଟ ସିଝି ଯାଇଛି। ତାପରେ ଆମେ କ'ଣ କରିବା ନା, ସେଥିରେ ଚିନି ଦେଇଦେବା। ଚିନି ଏଥିରେ ମୁଁ 4 ଚାମଚ ନେଇଛି, ଆଉ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ତ ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେଇକି 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିଥିବା। ଷ୍ଟାର୍ଟିଂରୁ ଯେତେବେଳେ ଆପଣ ଖେଚେଡ଼ିକୁ ଫୁଟେଇଲେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇରେ ଥିଲା, ଆଉ ଏବେ ଲୋ ଫ୍ଲେମ୍ରେ ଚିନି ଦେଇକି ଆମେ ତାକୁ ଟିକେ ଫ୍ରାଏ ମିଶାଇଦେବା। ବାସ୍, 2 ମିନିଟ୍ ପରେ ପ୍ରସ୍ତୁତ ହେଇଗଲା ଆମର ଖେଚେଡ଼ି। ଦେଖନ୍ତୁ କଲର୍ କେମିତି ସୁନ୍ଦର ଆସିଛି। ଏବେ ମୁଁ ଗୋଟେ ପ୍ରେସର୍ କୁକର୍ରେ ବୁଟ ଡାଲିକୁ ନେଇଯାଇଛି। ବୁଟ ଡାଲିକୁ ମୁଁ 3-4 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏସବୁ ପରିବା ନେଇଛି ଦେଖନ୍ତୁ, 2ଟି ଆଳୁ, ଟିକେ କଖାରୁ, 3ରୁ 4ଟି ଅଛି ଏଇଟା ବିନ୍ସ, ଆଉ ଟିକେ ଅମୃତଭଣ୍ଡା, ଏସବୁ ଆଡ଼୍ କରିଦେଲି। ଆଡ଼୍ କରିଦେଇ ସାରିଲା ପରେ ବୁଟ ଡାଲିଟା କିନ୍ତୁ ପୂର୍ବରୁ ନିଶ୍ଚୟ ଭିଜେଇକି ରଖିଥିବେ, ସୁବିଧା ହେବ ସିଝିବା ପାଇଁ। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ମୁଁ ସବୁ ମସଲା ଏକାଥରେ ଦେଇକି ତାକୁ ସିଟି ଆସିବା ପାଇଁ ଛାଡ଼ି ଦେଉଛି, ଯାହାଫଳରେ କି ଟିକେ ଶୀଘ୍ର ହେବ। ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି, ଜିରା ହାଫ୍ ଚାମଚ, ତା ସାଙ୍ଗରେ ଅଛି 1 ଚାମଚର ଧନିଆ ପାଉଡ଼ର, ତେଜପତ୍ର ଆଉ ଅଏଲ୍ 1 ଚାମଚ। ସବୁକୁ ଭଲରେ ମିକ୍ସ କରିନେବା। ତାପରେ ସେଥିରେ ଆବଶ୍ୟକ ମୁତାବକ ପାଣି ଦେବା। ପାଣିଟା କିନ୍ତୁ ନିଶ୍ଚୟ ଦେବେ, ଆଉ ସେତିକି ପାଣି ଦେବେ ଯେମିତିକି ସବୁ ଜିନିଷ ପୁରା ବୁଡ଼ିକି ରହିବ। ତାପରେ ସେଥିରେ ପୁରା ଗୋଟା ଟମାଟୋଟେ ଦେଇଦେବା। ଲିଡ଼୍ ଅଫ୍ କରିକି ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଛାଡ଼ି ଦେଇଛି। ପ୍ରେସର୍ କୁକର୍ରେ ସିଟି ଭ୍ୟାରି କରିଥାଏ ଆଜ୍ଞା, ଆପଣ ଦେଖିକି ପ୍ରେସର୍ କୁକର୍ରେ ସିଟିଟା ଦେବେ। ଏବେ ତେଲ, ପ୍ରେସର୍ କୁକର୍ ସିଟି ଆସିଗଲାଣି, ତେଲ ଦେଇଦେଇଛି। ତେଲ ପରେ ଜିରା, ସେ ଯେଉଁ ଗୋଟା ଟମାଟୋ ଥିଲା ନା, ତାକୁ ଆଣିକି ଏଥିରେ ଏବେ ମ୍ୟାସ୍ କରିନେବା। ବାସ୍, ତରକାରୀ ଗୋଟେ ତଡ଼କା ଲଗାଇବା। ଆଉ ଏଇଟା ବହୁତ ଶୀଘ୍ର ବନିଯିବ। ଆପଣ ନର୍ମାଲ୍ ରୁଟିରେ ମଧ୍ୟ ଏମିତି ବନେଇକି ଖାଇପାରିବେ। ଏବେ ସେଥିରେ ଟିକେ କାଶ୍ମୀର ରେଡ଼୍ ଚିଲି ଦେଇଦେବା। ତରକାରୀରୁ 2 ଡଙ୍କି ପାଖାପାଖି ଆଣିକି ଦେବା, ମିକ୍ସ କରିନେବା। ଆଉ ପ୍ରେସର୍ କୁକର୍ ଯେଉଁ ସିଝେଇକି ଆମେ ବୁଟ ଡାଲି ଆଳୁ ସବୁ ରଖିଥିଲେ ନା, ତାକୁ ଆଣିକି ଏଥିରେ ଆଡ଼୍ କରିଦେବା। ଆଡ଼୍ କରିଦେଇ ସାରିଲା ପରେ ଯଦି ପାଣି ନଥିବ ତ ଗରମ କରିକି ଟିକେ ପାଣି ଦେବେ, କିନ୍ତୁ ପ୍ରେସର୍ କୁକର୍ରେ ପ୍ରପର୍ ପାଣି ଦେଇଥିବେ। ବାସ୍, 5 ମିନିଟ୍ ଖଣ୍ଡେ ଫୁଟେଇ ଦେବେ, ପ୍ରସ୍ତୁତ ହେଇଗଲା ଆମର ଶୁଦ୍ଧ ସାତ୍ୱିକ ଥାଳି। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।